ପ୍ରସଙ୍ଗଟି ଆପଣମାନଙ୍କ ପାଇଁ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ ସବୁଦିନ ଆପଣ ବହୁତ ଖରା ଅନୁଭବ କରୁଛନ୍ତି, ବହୁତ ଗରମ ଅନୁଭବ କରୁଛନ୍ତି। ମୁଁ ମଧ୍ୟ ସୁଟିଂ କରିବା ସମୟରେ ଝାଳନାଳ ହେଇଯାଉଛି, କେମିତି ସୁଟିଂ ସରିବ ଏକଥା ଭାବୁଛି। ଅର୍ଥାତ୍ ଗରମର ପ୍ରଭାବ ବଢ଼ି ବଢ଼ି ଚାଲିଛି। ଅନ୍ୟପଟେ କୁହାଯାଉଛି ଏଲନିନୋ ପ୍ରଭାବରେ ସାରା ବିଶ୍ୱ ଜଳିପାରେ ଏବଂ ଭାରତ ଏବଂ ଓଡ଼ିଶା ଉପରେ ତାର ବଡ଼ ପ୍ରଭାବ ପଡ଼ିପାରେ। ଦର୍ଶକ ବନ୍ଧୁ, ମହାପ୍ରଳୟ ଆସୁଛି ଏବଂ ଭାରତ ଜଳିପାରେ। ଏଥିରୁ ଗୋଟିଏ ବଡ଼ ତଥ୍ୟ ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ। କୁହାଯାଉଛି ଭାରତରେ ଏବଂ ଓଡ଼ିଶାରେ ତାପମାତ୍ରା କମ୍ ଥିଲେ ବି ଏବେ ଆପଣଙ୍କ ଶରୀର ପ୍ରାୟ 53 ଡିଗ୍ରୀ ମଧ୍ୟ ତାପମାତ୍ରାକୁ ସହୁଛି। ଅର୍ଥାତ୍ ବାହାରେ 40-42 ଡିଗ୍ରୀ ହେଇପାରେ, କିନ୍ତୁ ଆପଣଙ୍କ ଶରୀର ସହୁଛି 53 ଡିଗ୍ରୀ ତାପମାତ୍ରା। ଯଦି ଏହା ଅଧିକ ହେଇଯାଏ ତାହେଲେ ଆପଣଙ୍କର ମୃତ୍ୟୁ ବି ହେଇଯାଇପାରେ। ଗୋଟିଏ ଉଦାହରଣ ଦେବା ପାଇଁ ଚାହିଁବି, ଏହାକୁ ହିଟ୍ ଇଣ୍ଡେକ୍ସ ବୋଲି କୁହାଯାଉଛି। ଅର୍ଥାତ୍ ଆପଣଙ୍କ ଶରୀରରେ ଯଦି ଆର୍ଦ୍ରତା ରହିଛି, ବାୟୁମଣ୍ଡଳରେ ଯଦି ହ୍ୟୁମିଡ଼ିଟି ରହିଛି, ଆପଣଙ୍କ ଶରୀର ଯଦି ଝାଳ ବାହାରୁଛି, ଏହି ସମୟରେ ଟେମ୍ପରେଚର ଡିଫରେନ୍ସ ଦେଖିବା ପାଇଁ ମିଳିଥାଏ। ଅର୍ଥାତ୍ ତାପମାତ୍ରା ଯଦି ବାହାରେ ବି କମ୍ ରହିଛି କିନ୍ତୁ ଆର୍ଦ୍ରତା ଅଧିକ ରହିଛି ଏବଂ ଶରୀରରୁ ସାମାନ୍ୟ ଝାଳ ବାହାରୁଛି, ତାହେଲେ ଆପଣଙ୍କ ଶରୀର ହିଟ୍ ଇଣ୍ଡେକ୍ସର ସାଇନ୍ସ ଅନୁଯାୟୀ 50%ରୁ ଅଧିକ ତାପମାତ୍ରାକୁ ଗ୍ରହଣ କରିବ, ଯାହା ସାଂଘାତିକ ଅଟେ ଦର୍ଶକ ବନ୍ଧୁ। ଆଉ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏଲନିନୋର ପ୍ରଭାବ ଯଦି ସତରେ ରୁହେ, ସତରେ ଯଦି 150 ବର୍ଷ ପରେ ସୁପର ଏଲନିନୋ ହୁଏ, ତାହେଲେ ଆପଣ ଏକ ଭୟଙ୍କର ସ୍ଥିତି ଦେଖିବା ପାଇଁ ଯାଉଛନ୍ତି। କ'ଣ ସେ ଭୟଙ୍କର ସ୍ଥିତି? ତାପମାତ୍ରା 50 ଡିଗ୍ରୀ ଏବଭ ହେଇପାରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବୋଲି କୁହାଯାଉଛି। କାରଣ ଏଲନିନୋ ଆଗରୁ ହେଇଛି। 2003 ମସିହାରେ ଟିଟଲାଗଡ଼ରେ ପ୍ରାୟ 50.1 ତାପମାତ୍ରା ଦେଖାଦେଇଥିଲା। ସେହି ସମୟରେ ଏଲନିନୋର ପ୍ରଭାବ ଥିଲା। 2015 ଏବଂ 2024 ମସିହାରେ ମଧ୍ୟ ଏଲନିନୋ ପ୍ରଭାବରେ 48 ଡିଗ୍ରୀରୁ ଅଧିକ ତାପମାତ୍ରା ଆମେ ଭାରତରେ ଦେଖିସାରିଛେ। ଏହି ସମୟରେ ଯଦି ସୁପର ଏଲନିନୋ ହେଉଛି, କୁହାଯାଉଛି ସୁପର ଏଲନିନୋ ହେଇଯାଇପାରେ, କାରଣ ପ୍ରଶାନ୍ତ ମହାସାଗରର ତାପମାତ୍ରା ଯଦି ବଢ଼ି ବଢ଼ି ଚାଲିବ ତାହେଲେ ସୁପର ଏଲନିନୋ ନିଶ୍ଚିତ ହେବ। କୁହାଯାଉଛି 0.5 ଡିଗ୍ରୀ ବଢ଼ିଗଲାଣି, ଯଦି 1-2 ଡିଗ୍ରୀ ଅଧିକ ବଢ଼ିଯାଏ ତାହେଲେ ଆପଣ ଏକ ଭୟଙ୍କର ଗରମକୁ ଦେଖିବା ପାଇଁ ଯାଉଛନ୍ତି। ଏହି ସମୟରେ ସଜାଗ ହେଇଯାଆନ୍ତୁ, ସତର୍କ ହେଇଯାଆନ୍ତୁ, ନଚେତ୍ ଏଇ ମହାପ୍ରଳୟ ଆପଣଙ୍କୁ ମଧ୍ୟ ନେଇଯାଇପାରେ। କୁହାଯାଉଛି 1877 ମସିହାରେ ଲକ୍ଷ ଲକ୍ଷ ଲୋକ ମରିଥିଲେ, 2015 ମସିହାରେ 2500 ଲୋକ ମରିଥିଲେ, 2024 ମସିହାରେ ମଧ୍ୟ ଅଂଶୁଘାତର ଅନେକ ମୃତ୍ୟୁ ସାମ୍ନାକୁ ଆସିଥିଲା। ହିଟ୍ ଇଣ୍ଡେକ୍ସ ବଢ଼ିଲେ, ବାହାରର ତାପମାତ୍ରା ବଢ଼ିଲେ, ହିଟ୍ ୱେଭ୍ର ପରିମାଣ ବଢ଼ିଲେ, ସୁପର ଏଲନିନୋ ଆସିଲେ ଓଡ଼ିଶାରେ ନିଶ୍ଚୟ ଏହାର ପ୍ରଭାବ ପଡ଼ିବ। ଏହି ସମୟରେ ତାପମାତ୍ରା ବଢ଼ି ବଢ଼ି ଚାଲିବ ଏବଂ ଯେକୌଣସି ସମୟରେ ତାପମାତ୍ରା 50 ଡିଗ୍ରୀରୁ ଅଧିକ ହେଇପାରେ। ଦର୍ଶକ ବନ୍ଧୁ, ଆପଣ ଭୟଭୀତ ହେବାର ଆବଶ୍ୟକତା ରହିଛି। ପାଣି ପିଅନ୍ତୁ, ଶରୀରରେ ଲବଣ ଅଂଶ କମ୍ କରନ୍ତୁ ନାହିଁ, ଖରାରେ ବାହାରନ୍ତୁ ନାହିଁ। ସୁପର ଏଲନିନୋ ସମୟରେ କିପରି ନିଜକୁ ଥଣ୍ଡା ରଖିପାରିବେ ସେ ପ୍ରକାର ସମସ୍ତ ଉପାୟ ଆପଣେଇବେ, ଏ ପ୍ରକାରର ଆଶା କରି ତୃତୀୟ ପ୍ରସଙ୍ଗ ଆଡ଼କୁ ଯିବା ପାଇଁ ଚାହିଁ।